ଆହା ଶୁଣ ହୋ ସୁଜନେ।
ଆହା ନନା, ହେଇଠି କୁନି କୁନି ଝିଅମାନେ ଦେଖ କେତେ ଶ୍ରଦ୍ଧା ଆଉ ଅନୁରାଗରେ ଚାହିଁଛନ୍ତି।
ହଁ। ହଁ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ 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 ହଉ,
ଆହା, ମୋ ମା ମାନଙ୍କର ସର୍ବକଲ୍ୟାଣ ହଉ, ସମସ୍ତଙ୍କୁ ଚାରି ହାତରେ ଦେଲୋ ମା।
ହଁ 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 ହଁ।
ନନା, ଏଠି ମା ମାନଙ୍କର ଅପେକ୍ଷା। ଆହା, ସଦା ସିନ୍ଦୁରା। ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ଥାଉ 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 ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ ମା ଶାରଳା ଲୋ, ମୋ ମା ମାନଙ୍କୁ ସମସ୍ତଙ୍କୁ ସକଳ ସୁଖ ଦେ ମା।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ମଙ୍ଗଳ ହଉ, କଲ୍ୟାଣ ହଉ। ଏ ନନା, ହେଇ ଭାଇମାନେ ଛିଡ଼ା ହେଇଛନ୍ତି।
ଆହା ନନା, କେଡ଼େ ସୁନ୍ଦର ପ୍ରସ୍ତୁତି ହେଇଟି ନନା।
ହଁ, ଏ ହେ,
ଆହା, ରଥ ଦଉଡ଼ି ଭଳିଆ ଗୋଟା ଗୋଟା ମାଳ।
ଯାହା ହଉ ଫୁଲ ମାଳ ଗୋଟା ହେଇଛି।
ଓହୋ, ଏ ସକଳ ସମ୍ମାନ ତମର ମହାପ୍ରଭୁ।
ଆହା ନନା, ଏଇ ଏଇଠି ଭାଇ ଆମର ଗାମୁଛା ଦେଲେଣି।
ହଉ ନନା। ଆହା,
ଏ କୁନି ଛୁଆ ହେଇ। ହଁ ହଁ ହଁ,
ଏଇଠି ନନା କେଡ଼େ ବକଟେ ପିଲା ଦେଖିଲ, କେଡ଼େ ସୁନ୍ଦର ବେଶ ହେଇଛି ନନା, ପରୀଟେ ଭଳିଆ ଦେଖାଯାଉଛି।
ଆଇଲେ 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 କୁନି ଝିଅ।
ମା ଆମର ଏଇଠିକି ଆଇଲୁ।
ଆହା, ହେଇଥିଲ, ଏଇଠି ଠିଆ ମଝିରେ, ଏଇଠି
ଆହା ମା, ଆମର ନାଁ କଣ କହ?
My name is Archita Priyasini Baral.
ବାପା ନା କଣ?
My father's name is Bichitrananda Baral.
A mother's?
My mother's name is Itisi Baral.
କେତେ ଇଂଲିଶ କହୁଛି ନନା, ତମେ ଏଯାଏଁ ଇଂଲିଶ ଶିଖିଲନି? ଝିଅକୁ ଦି ପଦ ଇଂଲିଶରେ ପଚାରିଲ ଦେଖିଆ, ପଚାରିଲ।
ହଁ ନନା, ହଁ ପଚାରିବି।
ହଁ
ABCDEF।
A B C D E F G H I J K L M N O P Q R S T.
ଏ ନନା, ତମେ ଯାହା ପଚାରିଲ ସେ କ'ଣ କହିଲା, ମୁଁ କିଛି ବୁଝିପାରିଲିନି।
ସେ ବା ABCD କହିଲା,
ତମେ ଇଂଲିଶ କହିଲେ ବୁଝିଛ ABCDEF, F ପରେ କ'ଣ କହିଲ ଦେଖିଆ?
ଆଉ କଣ ଜାଣି? ABCDEFG।
G ପରେ, ଜି ପରଟା କ'ଣ କୁହ?
G ପରେ L, H,
ହଁ, L ପରେ ଏଚ୍, ଏଚ୍ ପରେ
K,
K ପରେ
N, M। ଏ ମତେ ଖାଲି ସବୁବେଳେ ତମେ ପଚାରୁଛ।
ଏମ୍ ପରେ
ଆଉ ଝିଅ ଆମର ବାପା ଭଲ ନା ମା ଭଲ?
ବାପା ଭଲ।
ଆଚ୍ଛା,
ମାମା। ମାମା କାହିଁକି ଭଲ ନୁହଁ ମା?
ମାମା ମାରନ୍ତି।
ଇଏ ବେଶପଟା କାଇଁ କାଇଁ ହେଇଛି?
ଡ୍ୟାନ୍ସ କରିବି।
ନାଚିବ ଆମ ଝିଅ। ହଉ, ନାଚିକି ଦେଖେଇଲ।
ହଁ, ଝିଅ ଟିକେ ନାଚ ହେଇଯାଉ।
मैया यशोदा ये तेरा कन्हैया, पनघट पे मेरी पकड़े है बैया, तंग मुझे करता है संग मेरे लड़ता है। राम जी की कृपा से मैं बची, राम जी की कृपा से मैं बची, राम जी की कृपा से।
ରହିଯା।
ଝିଅ ରହିଯା ଏଇଠିକା।
ଆହା,
ଆମେ କେତେ ଗାଁ ଗଣ୍ଡା ବୁଲି ସାରିଲେଣି, ସେଇ ଗାଁରେ କେତେ ପ୍ରତିଭା ଆମେ ଭେଟ ହେଲେଣି, କୁନି କୁନି ପ୍ରତିଭା ବି କେତେ ଭେଟ ହେଲେ।
ହଁ ଭେଟିଲେଣି
ତେଣୁ ଏ ଗାଁରେ ସବୁ ଏମିତି ପ୍ରତିଭା ବି ଅଛନ୍ତି।
ଏମିତି କୁନି ପ୍ରତିଭା ମାନେ ଜାଣିଲ ନନା, କାଲି ସକାଳେ ଆମ ଦେଶର ଭବିଷ୍ୟତ।
ହଁ ହଁ,
ମା ଲୋ, ଏଡ଼େ ସୁନ୍ଦର ଗୁଲୁଗୁଲିଆ ବେଶରେ କିଏ ସଜେଇ ଦେଇଛି?
ମୋ ଡଲି ଆଣ୍ଟି।
ମୋ ଡଲି ଆଣ୍ଟି ସଜେଇଛି।
ଡଲି ଆଣ୍ଟି ସଜାଡ଼ି ଦେଇଛି।
ଆଚ୍ଛା ହଉ,
ଆଚ୍ଛା ହଉ, ବାପା କୁଆଡ଼େ ଗଲେ? ଆଇଲେ ଟିକେ।
ହେଇ ଦେଖ ଝିଅ ହାତ ଠାରିକି ଡାକିଲାଣି।
ହେ ହେ ଆଜ୍ଞା, ନା କଣ?
ବିଚିତ୍ରାନନ୍ଦ ବରାଳ।
ଏ ଭଲରେ ଦାନ୍ତ ଦେଖେଇଲେ ଆଜ୍ଞା। ଦିନକୁ କେଇ ଖଣ୍ଡ ପାନ ଖାଉଛନ୍ତି ଭାଇନା?
30-40 ଖଣ୍ଡ ଖାଉଛି।
40 ଖଣ୍ଡ ମାତ୍ର। ଗାଈ ହେଇକି ଆଉ 150 ଚର୍ଜା ଛାଡ଼ିଦିଅ ଭାଇନା। ଗାଁ ଗାଁ ବୁଲିକି ଆମେ ଗୋଟିଏ କଥା କହୁଛୁ, ବୁଝିଲେ?
ଆଜ୍ଞା।
ଦିନକୁ ନନା କେତେ ଜଣଙ୍କୁ ହଉଛି ଓଡ଼ିଶାରେ କର୍କଟ?
60-62 ଜଣଙ୍କୁ।
62 ଜଣଙ୍କୁ ଓଡ଼ିଶାରେ କର୍କଟ ହଉଛି, ମୁଖ କର୍କଟ ଦିନକୁ, ବୁଝିଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଜଗିଯିବା ଆମେ, ବେଳ ଥାଉ ଥାଉ ବନ୍ଧ ବାନ୍ଧିବା।
ଆଜ୍ଞା। ଆଜ୍ଞା।
ଆଚ୍ଛା ଭାଇ, ଆଉ କଣ କରନ୍ତି ଆପଣ?
ମୁଁ ବିଜନେସ୍ କରେ, ଗାଡ଼ି ଅଛି ଆମର, ଗାଡ଼ି ବିଜନେସ୍ କରେ। ଆଉ
ପିଲା ପାଇଁ ଆଉ କଣ ଭାବିଛନ୍ତି, ଆଗକୁ କଣ କରିବେ?
ଯାହା ଈଶ୍ୱରଙ୍କ ଦୟା ସେୟା ହବ।
ବଢିଆ ନାଚୁଛି, ଓଡ଼ିଶାର ନାଁ କରିବ ହେଲା।
ଆଜ୍ଞା। ଆଜ୍ଞା।
ପିଲାର ଭବିଷ୍ୟତ ବହୁତ ବଢ଼ିଆ।
ହୁଁ
ଆଜ୍ଞା।
ବାକି ମା, ପିଲା ଗୁଡ଼ା ଆମର ସବୁବେଳେ ନିରପରାଧୀ ମସ୍ତିଷ୍କ, ଭାରି କଅଁଳ ସରଳ, କିଛି ଛନ୍ଦ କପଟ ଜାଣିନାହାନ୍ତି।
ହୁଁ ହୁଁ ହଁ ହଁ ହଁ
ମାକୁ କହିବାର ଅର୍ଥ କେବେ ଦିନେ ମା ମାରିଦେଇଥବ, ଝିଅ ଭିତରେ ମିଠା ଅଭିମାନ ଥବ।
ହଁ,
ଏକା ଏଇ ପିଲା ନୁହଁ, ଓଡ଼ିଶାର ଅଧେ ଗାଁର ପିଲା ଆମକୁ କହନ୍ତି ଆମ ମା ଭଲ ନୁହଁ, ବାପା ଭଲ।
ସବୁ ପିଲା।
ତାର ଅର୍ଥ ନୁହଁ ମା ଭଲ ନୁହଁ, ବାପା ତ ଦିନ ରାତି ବାହାରେ ବୁଲିଲା, ମା ଯଦି ଶାସନ ନ କରିବ ଏ ପିଲାକୁ ମଣିଷ କିଏ କରିବ?
ହୁଁ ହୁଁ, ସା ଠିକ କଥା।
ତେଣୁ ଏମିତି ମା ମାନେ ସବୁବେଳେ ଶାସନ କରନ୍ତୁ।
ଆକଟ କରନ୍ତୁ।
ପିଲା ବରଂ ମାକୁ ନିନ୍ଦୁ, କିନ୍ତୁ ପିଲା ଏମିତି ବଟବୃକ୍ଷ ଭଳିଆ ତିଆରି ହେଇଯାଉ।
ହଁ, ବାସ୍, ମାର କର୍ତ୍ତବ୍ୟ ମା କରୁ।
ଏ ନନା, ପଛରେ ଜଣେ ଗାଡ଼ି ଗାଡ଼ିକା ଭାଇ ପୁଣି ଗୋଟେ ଖାତା କଲମ ଧରି ଠିଆ ହେଇଛନ୍ତି।
ହୁଁ, ହଁ ଭାଇ, ଆସ ଆସ, ଏଇଠିକି ଆସ, ଏଇଠିକି ଆସ।
ଭାଇ ଭାଇ ମୋର ଇଆଡ଼େ ଆଇଲ, ଇଆଡ଼େ ଆଇଲ।
ଏଇଠି ନନା, ଏଇଠି।
ଆହା, ହଉ ଭାଇ, କୋଟି ପରମାୟୁ ହଉ, କୋଟି ପରମାୟୁ ହଉ।
ହଁ। ହଁ, ମଙ୍ଗଳ ହଉ, କଲ୍ୟାଣ ହଉ।
ଭାଇ, ଆମର ନାଁ କ'ଣ?
ସୁଭାଷ ଚନ୍ଦ୍ର ସାହୁ।
ଗାଁ କୋଉଠି?
କୁମାରୀ ପାଖରେ।
ଇଏ ହାତରେ କ'ଣ ଧରିଛନ୍ତି?
କବିତା ବହି ନିଜେ ଲେଖେ।
ନିଜେ ଲେଖିଛନ୍ତି କବିତା ବହି?
ଆଚ୍ଛା ଆଚ୍ଛା।
ଆହା।
ଆଚ୍ଛା, ଇଏ ବହି କେତେ ଦିନ ଲାଗିଲା ଲେଖିବାକୁ?
ବର୍ଷେ।
ଆ ଦେହରେ କେତେଟା ଲେଖା ଅଛି?
ଅଛି 50ଟା ବହି।
ଆଉ ଲକ୍ଷ୍ମୀ ଭଲ ଅଛି ଟି?
ଶାମୁକା।
ଆଜ୍ଞା।
ଭଲ ଅଛି?
ଆଜ୍ଞା।
ନା, ଲକ୍ଷ୍ମୀ କିଏ କହିଲ?
ତୁମେ ଆଇଥିଲ କି ତାଙ୍କ ଘରକୁ ଆଗରୁ କେବେ?
କେମିତି ଜାଣିଲି ମତେ କୁହ, ଲକ୍ଷ୍ମୀ କିଏ?
ନୂଆ ବୋଉ ନା କି?
ହଁ, ପ୍ରକାଶିକା ଲକ୍ଷ୍ମୀ ପ୍ରିୟା ସାହୁ।
ଓହୋ।
ପ୍ରତି ସ୍ୱାମୀ କି ପ୍ରକାଶ କିଏ କରିବ?
ସ୍ତ୍ରୀ।
ସବୁ ସଫଳ ପୁରୁଷ ପଛରେ ହାତ କାହାର?
ସ୍ତ୍ରୀର।
ବାସ୍, ମୁଁ ତେଣୁ ଜାଣିଦେଲି ଏଇଥିରୁ, ବୁଝିଲ? ଆଚ୍ଛା ଭାଇ, କେତେ ବର୍ଷ ହେଲାଣି ଲେଖା ଲେଖି କଲେଣି?
25 ବର୍ଷ ହେଲାଣି।
25 ବର୍ଷ ହେଲାଣି।
ଆଜ୍ଞା।
ଆପଣଙ୍କୁ ବୟସ କେତେ?
ମୋତେ 45।
ପ୍ରଥମେ ଯୋଉ କବିତା ଲେଖିଥିଲେ, ସେ କବିତା ମନେ ଅଛି?
ଆଜ୍ଞା। ଆଜ୍ଞା।
କଣ?
ଗାଇକି ଶୁଣେଇଲେ।
କବିତାର ପ୍ରଥମ ହୃଦୟକୁ ପ୍ରଶ୍ନବାଚୀ। ହଠାତ୍ ଦିନେ ଏକ ଝଡ଼ ପ୍ରଶ୍ନ ବାଣରେ ହୃଦୟ ମୋର ଥରିଗଲା।
ଆଚ୍ଛା।
ହଠାତ୍ ଦିନେ ଏକ ଝଡ଼ ପ୍ରଶ୍ନ ବାଣରେ ହୃଦୟ ମୋର ଥରିଗଲା। ଝରିଗଲା ମୋ ମନର ପାହାଡ଼ିଆ ରାସ୍ତାରେ ନଦୀର ସ୍ରୋତଟିଏ।
ବାহ।
ଝରିଗଲା ପାହାଡ଼ିଆ ରାସ୍ତାରେ ମୋ ନଦୀର ସ୍ରୋତଟିଏ। ପ୍ରତିଧ୍ୱନି ଦେଇ କହୁଥିଲା ବାରମ୍ବାର, ପଚାରିବାକୁ ତ ଜୀବନର କି ଉଦ୍ଦେଶ୍ୟ? ସମ୍ମାନ ଅର୍ଥ ଯଶ, ସମ୍ମାନ ଅର୍ଥ ଯଶ। ମୁଁ ଧୈର୍ଯ୍ୟ ହରାଇ ପଢ଼ୁଥିଲି ଉତ୍ତରର ଅନ୍ୱେଷଣ କରି। ମୁଁ ଧୈର୍ଯ୍ୟ ହରାଇ ପଢ଼ୁଥିଲି ଉତ୍ତର ଅନ୍ୱେଷଣ କରି।
ଉତ୍ତରର ଅନ୍ୱେଷଣ କରି।
ନିରାଶାର ଦୀର୍ଘଶ୍ୱାସ ମରୁବାଲିରେ ମୋ ହୃଦୟରେ ଝଡ଼ ସୃଷ୍ଟି କରୁଥିଲା, ମୋ ହୃଦୟରେ ଝଡ଼ ସୃଷ୍ଟି କରୁଥିଲା।
ଆଚ୍ଛା।
ବଢିଆ।
ନନା, ଡେରି ହେଲା।
ଓ। ହଁ।
ଯିବା ଏଥର।
ହଁ।
ଭାଇକି ଦବା ଗୁଆ, ସେ କୁନି ଝିଅକୁ ଦବା ଗୁଆ। ହଉ ଭାଇ, ଇଏ ଗୁଆକୁ ସାଇତି ରଖିବ।
କୁନି ଝିଅ ଦେଖା, ହାତ ଦେଖା ମା। ଇଏ ଗୁଆ ରହିଲା। ଆଜିଠୁ ପାପାକୁ ଯେତିକି, ମାମାକୁ ଭଲ ପାଇବ ସେତିକି।
ଆଉ ବାପାକୁ ଗୁଆ ଦିଆଯିବ ନାହିଁ।
କାଇଁ?
ନା, ଦିଆହବନି।
କାହିଁକି ନନା?
ସେ ଯୋଉ ରେଟରେ ଛେଳି ଭଳିଆ ପାନ ଖାଉଛନ୍ତି, ସେ ଗୁଆକୁ ଖାଇଦେବେ।
ହଉ ଆଜ୍ଞା।
ହଁ।
ଆମେ ଦି ନନା ସଂକଳ୍ପ କରିଛୁ, ଯିଏ ପାନ ଗୁଟୁକା ବିଡ଼ି ସିଗାରେଟ ଖାଉଥିବେ ତାଙ୍କୁ ଆମେ ଗୁଆ ଦବୁ ଆର ସନ ଆସିବୁ, ଯଦି ଛାଡ଼ିଥିବେ ଦବୁ।
ଦବୁ ନାହିଁ। ବାସ୍, ହଉ, ଆମେ ଆସିଲୁ।
ହଉ।
ଜୟ ଜଗନ୍ନାଥ।
ଚାଲ, ଝଟ ଚାଲ, ଝଟ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେ, ହେ, ରହ ନନା, ରହ ରହ ରହ, ଛାଡ଼ି ଦେଇ ପଳେଇ ଯାଉଥିଲେ ପଇସା।
ହଁ ହଁ।
ପୁଣି କଖାରୁ ଅଛି, କଖାରୁ ଅଛି।
ନନା। ଦାନ ଅପେକ୍ଷା କରୁଛି ରେ ନନା।
ହଁ ହଁ।
ଆଣ ମା, ଆଣ।
ହଁ ମା, ଏତେ ଏତେ ଦିନେ ପୋଟଳ ଦିଟା ଦେଇଛି ଆଉ। ହଁ, ଭାରି ବାଇଗଣ ମା ଆଣିଛି ଆଉ।
ନନା, ବେଲପଣା।
ଏ ନନା, ବେଲ ପଳା ଛାଡ଼ନ୍ତିନି।
ଏଇଆକୁ ପିଇବା। ହଁ, ଦେଶୀ ହେଇକି ରହିବା ନନା।
ହେଇତି ନନା।
ଓ।
ମା ମାନେ ଛିଡା ହେଇଛନ୍ତି।
ହଁ।
ହେଇତି ସରବତ।
ଆହା।
ସରବତ ସଙ୍ଗେ ନନା ପଇଡ଼ର ପାଣି।
ପି ପି ନନା, ଆଉ ପେଟ ମୋ କମୁନି।
ପଇଡ଼ର ପାଣି ନନା ପାଟିକୁ ସୁଆଦ।
ଯିଏ ପିଇବରେ ନନା ପେଟ ଥଣ୍ଡା ମୁଣ୍ଡ ଗଧ।
ନନା ଥଣ୍ଡା ମୁଣ୍ଡ ଗଧ।
ପେଟ ଥଣ୍ଡା ହବ।
ହଁ।
ମୁଣ୍ଡ ଗଧ ହବ। ନନା।
ଗଧ ହବ। ହେଇତି।
ପିଇବୁ ନାହିଁ ନନା।
ହେ।
ଏଇଠି ନନା ଏମିତି ପାଇଦେ।
ହଁ।
ହଁ।
ମୁଁ ଟିକେ ତେମେ ପାଇଦେଲେ ମୁଁ କଣ ଛାଡ଼ିଦେବି?
ଆଚ୍ଛା ନନା, ତମର ଯଦି ଏତିକି ପାଇବାର ଥିଲା, ସେ ଝିଅ କଷ୍ଟରେ କାହିଁ ଆଇଲା?
ହଁ, ହେଲା।
ମାଲୋ, ଏଣିକି ଯେତେବେଳେ ନନା ଆସିବ, ଚରଣ ନନା ନାଁରେ ବାଡ଼ିଆଡ଼େ ଦେଇଦେବୁ।
ହଁ, ଝିଅର ମଙ୍ଗଳ ହଉ, କଲ୍ୟାଣ ହଉ। ମା ମାନେ, ମା ମାନେ, ଆଣ, ଆଣ, ଦାନ ଆଣ।
ଆହା। ହେଇଠି ଦାନ ଅପେକ୍ଷା କରିଛି ନନା।
ହଁ।
ଯୋଉ ମା ମାନେ ଦାନ ଦେଲେ ତାଙ୍କର କୋଟି ପରମାୟୁ ହଉ।
ଆହା।
ମା ମାନେ ଆମର ଯଶସ୍ୱୀ ହୁଅନ୍ତୁ।
ବାରି ପୋଟଳ ମା ଆଣିଛି।
ହଁ। ମହାପ୍ରଭୁ, ଏ ସକଳ ସମ୍ମାନ ଓଡ଼ିଆ ଜାତିର ନିୟମ ମଣିମା, ରତ୍ନ ସିଂହାସନରେ ବସି ଏ ସମ୍ମାନ ଗ୍ରହଣ କର। ବୁଝିଲ ନନା?
ହଁ।
ଗାଁ ଗାଁରେ ଯେତେବେଳେ ଲୋକ ଫୁଲମାଳ ପକାନ୍ତି, ସେତେବେଳେ ମୋ ମନରେ ଗୋଟେ ଭାବନା ଆସେ।
ହଁ, ହଁ।
ଇରେ ନନା, ନନାରେ।
ଏଇଠି ଆହୁରି ଫୁଲମାଳ। ହଁ।
ଆମେ କିଏ ଲୋକ ଆମକୁ ଫୁଲମାଳ ଦେବେ?
ହଁ, ଗୋଟା ଭଲ ପାଇବା ଶ୍ରଦ୍ଧା।
ନାଇଁ ନନା।
ଆଉ?
ସବୁ ବଳ ଏଇ ଧର୍ମ ଛତାର।
ଛତା ବଳ।
ଆଜି ଛତା ଅଛି, ଏତେ ମାନ ସମ୍ମାନ ଅଛି, ଜାଣିଲ ନନା?
ହଁ, ହଁ।
ହୋ ନନା।
ଇରେ ହେଇ ନନାକୁ ଆଉ ଉଠେଇ ହଉନି।
ଆଁ?
ନା ଇଲୋ ବୋପାଲୋ।
ସମ୍ଭାଳି ହଉନି? ଆଁ, ଇରେ ନନା, ଏ 100 ଭୀମର ବଳ ଥିଲା ତମ ଦେହରେ, କୁଆଡେ ଗଲା ସବୁ? ଇରେ ନନା, ଆଁ,
ଟିକେ ମତେ ହାତ ପକେଇଲ, ହାତ ପକେଇଲ ଟିକେ।
ହାତ କଣ ପକେଇବି?
ହଁ।
ବିମାନ ଭଳିଆ ପରବାସିଆ ନଗେଇବି ନା। ଓ ଲୋ ବାପା, ଏମିତି କାନ୍ଧରେ ଥୁଅ।
ହଁ।
ଏମିତି।
ହଁ, ଛତା ଧର, ଛତା ଧର।
ଧରିଛି।
ଛତା ଧର।
ଗୋଟେ କାମ କରିବା କି ନନା?
କଣ?
ଏ
କାହା ଘରେ ଥୋଇଦବା।
ନନା।
ହଁ।
ଇଏ ତ ସବୁ ଗାଁ ଲୋକ।
ହଁ।
ବାକି ଆ ଭିତରେ ଅଙ୍ଗଦ ଜାମ୍ବବାନ ଭଳିଆ ସବୁ ଠିଆ ହେଇଛନ୍ତି।
ଇଏ ଡାକିଦବା। ଇଏ ଏ ଭାଇ ଭାଇ।
ଓ ଭାଇ, ଆଇଲେ ଆଇଲେ ଆଇଲେ। ଆହା, ଚକମକ ଜାମା ନନା, ଥୋଇଦିଅ ସେଇଠି।
ହଁ।
ଓହୋ ଆଜ୍ଞା, ଏ ନନା ଆଜ୍ଞା, ସିଧା ହେଇକି ଟିକେ ଠିଆ ହୁଅନ୍ତୁ ଏଇଠି। ନନା ଦେଖିଲ, ଦି ଜଣ ବୁଦ୍ଧିଜୀବୀ ନନା।
କି ରୂପ!
ଏଇ ହାତରେ ଧର୍ମର ଦାସକାଠିଆ।
ହଁ।
ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର।
ହଁ।
ଇଏ ଦି ଜଣ ନିଶ୍ଚୟ ଦାସକାଠିଆ ଗାୟକ
ହେଇଥିବେ।
ଏଇଟା ସୁନ୍ଦର ବେଶଭୂଷା, ଏଇ ବେକରେ ସ୍ଫଟିକ ମାଳି ପଡିଛି। ଏଇ ଦେଖ ନନା, ମୁଣ୍ଡରେ ଯୋଉ ପର ଲାଗିଛି, ଏଇଟା କୋଉ ପକ୍ଷୀ ପର ନନା?
ଏଇଟା?
ହଁ।
ଏଇଟା ଗେଣ୍ଡାଳିଆ।
ଗେଣ୍ଡାଳିଆ?
ନା ନା, ବଗ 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 ବଗ।
ଇଏ ବଗ ପର ନୁହଁ।
ହଁ, ବଗ ପକ୍ଷୀ।
ନା, ହଉ ଛାଡ଼, ସେ ଯୋଉ ପର ହଉ, ଆମେ ସେଥିରେ ମୁଣ୍ଡ ଖେଳେଇବାନି।
ନହେଲେ ହଂସ ହେଇଥିବ।
ଭାଇନା, ଆପଣଙ୍କ ନାଁଟା କଣ କୁହନ୍ତୁ? ଓହୋ, ଧର୍ମ ଛତାକୁ ତଳେ ଥୋଇ ଦେଇଥିଲି।
ମୋ ନାଁ ମଦନ ମୋହନ ପଣ୍ଡିତ।
ମଦନ ମୋହନ ପଣ୍ଡିତ।
ଆହା, ପଣ୍ଡିତ ବି ଗୋଟେ ସାଙ୍ଗିଆ ଅଛି ଆଜ୍ଞା।
କେତେ ବର୍ଷ ହେଲାଣି ଦାସକାଠିଆ ପାଲାରେ ମନ ଦେଲେଣି?
57 ବର୍ଷ ଧରି ଗାଇଲିଣି।
57 ବର୍ଷ ଧରି ଗାଇଲେଣି?
ଆଜ୍ଞା।
ଛୁଆ ବେଳୁ।
ବୟସ କେତେ?
ଏଇଖିଣି 71।
14 ବର୍ଷରୁ ଗାଇଲେ?
ଆଜ୍ଞା।
71 ଭଳିଆ ନନା ଜାଣି ହଉନାହାନ୍ତି।
ନା।
ଆଉ ହେଇତି ଭାଇ।
ଆଜ୍ଞା।
ଚୁଟି ପୁଳାକ ରଖିଛ।
ହଁ ନନା।
ହଉଲୋ ନମ୍ବର।
ଆଜ୍ଞା, କଳାର ଇଏ ଗୋଟେ ମର୍ଯ୍ୟାଦା।
ହଁ।
ଆଜ୍ଞା।
ବାସ୍।
ଏଇ ଆଜ୍ଞା, ମାସକୁ କେଇଥର ରଙ୍ଗ କରିବାକୁ ପଡୁଛି?
ସେମିତି କହିହେବନି ଆଜ୍ଞା।
ପାଚିଛି।
ହଁ।
ପାଚିଛି।
କଳାକାର ଲୋକ।
ପାଚିଛି, ସବୁ ପଚି ନାହିଁ।
କଳାକାର ଲୋକ ସଦା ସବୁଜ ରହିବେ।
ଆଜ୍ଞା। ଆଜ୍ଞା।
ସଦା ସତେଜ ରହିବେ।
ରହିବେ। ଆଜ୍ଞା।
ଯଦି ଶ୍ୱଶୁର ଜୋଇଁ ଚାଲିକି ଯିବେ, ଲୋକ କହିବେ ଶ୍ୱଶୁର ଜୋଇଁ ଯାଉନାହାନ୍ତି, ଦି ଭାଇ କିଏ ଯାଉଛି।
ଦି ଭାଇ।
ଆହା।
ଇଏ ହେଲା କଳାକାରଙ୍କର ନନା ନିଆରାପଣ।
ହଁ, ଆଉ କଥା ହବା।
ହଉ ଆଜ୍ଞା।
ଆଜ୍ଞା।
ପାଲା ଗାୟନ କଲେଣି, ଗୁରୁ କିଏ?
ଶ୍ରୀଯୁକ୍ତ ପରମାନନ୍ଦ ଶରଣ।
ପରମାନନ୍ଦ ଶରଣ, ଭାରି ଡାକ ନା।
ହଁ।
ଆଜ୍ଞା।
ଆଁ?
ଆଜ୍ଞା।
ମାତ୍ର 14 ବର୍ଷରେ ତାଙ୍କଠୁ ଶିଖିଲେ?
ଆଜ୍ଞା, ସ୍କୁଲରେ ପଢିବା ବେଳେ।
ଆଚ୍ଛା ହଉ ଆଜ୍ଞା, କଣ କଣ ବିଷୟ ସବୁ ଶିଖିଛନ୍ତି?
ବହୁତ ବିଷୟ।
ତଥାପି କିଛି କିଛି ଭଲ ଭଲ ବିଷୟ।
ଆଜ୍ଞା ଶୁଣନ୍ତୁ, ରାମାୟଣ ଗୋଟିଏ ପେଣ୍ଡାଲରେ ଗାଇଲୁ 65 ରାତି।
ମହାଭାରତ ଗାଇଲେ?
ମହାଭାରତ ଗାଇଲେ ତ ଆହୁରି ଅନେକ ଯିବ, ତଥାପି ଆମେ 45 ରାତି, 44 ରାତି ଗାଇଛୁ।
ମାନେ ଏତେ
ଏକାଥରେ 45 ରାତି?
ଆଜ୍ଞା ଆଜ୍ଞା।
କେମିତି ମନ ରଖୁଛ ସବୁ?
ଏ ନନା, ଇଏ ଆମକୁ କାଟିଦେବେ।
ଆମକୁ କାଟିଲେ ଇଏ।
ହଁ?
ହଁ।
ସେଥିପାଇଁ ଆମେ ପାଇଛୁ ଆୱାର୍ଡ।
କଣ ପୁରସ୍କାର ପାଇଛନ୍ତି?
କଣ କଣ ପୁରସ୍କାର?
ଇଏ ଜୟଦେବ ଭବନରୁ ପାଇଛୁ।
ଆଚ୍ଛା।
ରବୀନ୍ଦ୍ର ମଣ୍ଡପରୁ ପାଇଛୁ।
ସେଠି ସବୁ ଯାଆନ୍ତି
ଆଚ୍ଛା।
ଆଜ୍ଞା।
ପରିବେଷଣ କରିବାକୁ।
ଆଜ୍ଞା। ତାପରେ ଉତ୍କଳ ମଣ୍ଡପ ଭୁବନେଶ୍ୱର, ସେଠି ଯାଇଛୁ।
ଆଚ୍ଛା।
ଶହୀଦ ଭବନ।
ଆଚ୍ଛା, ଗୋଟିଏ କଥା।
ଆଜ୍ଞା।
ଏ ନନା, ତେମେ କଣ କଣ ପାଇଛ କହୁନା? ତମର ମନ ପଡୁନି? କୋଚିଳା ଖାଇ ଯୁବ ପରିଷଦ ଦେଲେନି ତମକୁ?
ଦେଇଥିଲେ ଗୋଟା।
ଗୋଟେ କାଗଜ ଦେଲେ, କହିଲେ ହାତରୁ ପଇସା ଖର୍ଚ୍ଚ କରି ବନ୍ଧେଇବ।
ହଁ।
ଆଉ ଖଣ୍ଡେ ଗାମୁଛା ଦେଇଥିଲେ।
ତାପରେ ମା ଧୂମାବତୀ କଳା ସଂସଦ।
ହଁ।
ଗୋଟା ଏଡ଼ିକି ବଡ କପ ଦେଇଥିଲେ।
ଏ ନନା ଆମର କଣ କମ ପାଇଛି?
ସେ
ହଉ ଆଜ୍ଞା, ଆଉ ଡେରି କରିବା ନାହିଁ, ଟିକେ ଆପଣଙ୍କ କଳା ପରିବେଷଣ ଆରମ୍ଭ କରନ୍ତୁ।
ଦେଖିଦବା। ହଁ।
ଆହା, କି ଛନ୍ଦ ନନା!
ବାহ, କେମିତି ବାଜୁଛି ନନା ଦେଖିଲା ହାତରେ।
ଧାତରକଡ଼ ତତ୍ତା ଧାତରକଡ଼ ତତ୍ତା ଧାତରକଡ଼ ତତ୍ତା ଧା।
ଟିକେ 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 ଖଡ଼ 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 ଧଡ଼ ଧଡ଼ ଧଡ଼।
ଆହା।
ଯାଉ ଯାଉ।
ହଉ ହଉ।
ଯା ବୁଲି ଯା। ସେ ଭାଇ ବି ସେଇଆ ପୁରା।
ଆହା।
ତାପରେ ଗୀତ।
ନମସ୍ତେ ମା ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଆହା।
ସରସ୍ୱତୀ ମହାମାୟେ ବିଦ୍ୟେ କମଳ ଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟଂ ଦେବୀ ନମସ୍ତୁତେ।
ଆହା।
ଓଁ ଶ୍ରୀ ରାମ ନାମ ପଦ ବାର ବାର କରି ଧ୍ୟାନ କର ରେ ମୂଢ଼ ମାନସରେ, ରାମ ନାମ ପଦ
ନାଚ।
ବାର କରି ଧ୍ୟାନ କରରେ ମୂଢ଼ ମାନସରେ,
ରାମ ନାମ ପଦ ବାର ବାର କରି। ସାର ମାୟା ସଂସାରରେ ପଡ଼ି, ସାର ମାୟା ସଂସାରରେ ପଡ଼ି,
ଆହା,
ଜୟ ଜଗନ୍ନାଥ।
ନାର ଖାର ନୁହଁ ଲାଳସାରେ, ରାମ ନାମ ପଦ
ଆହା,
ଯା ବୋଲି ଯା।
ବାର ବାର ଧ୍ୟାନ କର ରେ ମୂଢ଼ ମାନସରେ, ରାମ
ବାର କରି ମୂଢ଼ ମାନସରେ
ରାମ ନାମ ପଦ
ନାମ ପଦ।
ବାର ବାର।
ବାର ବାର କରି।
ହଁ
ଯାଅ, ଆଜି ଗୋଟେ ପବିତ୍ର ଦିବସ।
ଆଜ୍ଞା,
ଆଚ୍ଛା,
ଯାଅ, ଆମର ଓଡ଼ିଶାର ପ୍ରାର୍ଥନା ଚ୍ୟାନେଲ ସାରା ଭାରତ ବର୍ଷରେ କଳା ସଂସ୍କୃତିକୁ ଉଜ୍ଜୀବିତ କରି ଖୁବ ଉର୍ଦ୍ଧ୍ୱରେ ରହିଛନ୍ତି।
ହଁ ଆଜ୍ଞା, ହଁ ବଞ୍ଚେଇକି ରଖିଛନ୍ତି ଆଉ। ଆଜ୍ଞା,
ଆଜ୍ଞା ଆଜ୍ଞା ଆଜ୍ଞା।
ଯାଅ, ଆଜି ଭଗବାନଙ୍କ ଶ୍ରେଷ୍ଠ ନାମ ରାମ ନାମ ଦୀପଦ ଆମେ ମୁହଁରେ ଧରିବା।
ହଁ ଆଜ୍ଞା,
ବାସ୍।
ଆଚ୍ଛା,
ହଉ ଆଜ୍ଞା।
ତାହେଲେ କୋଉ ରାମ?
କେତେ ପ୍ରକାର ରାମ ଅଛନ୍ତି କି?
ତିନି, ବଳରାମ, ଶ୍ରୀରାମ, ତାପରେ ପରଶୁରାମ।
ତିନି ରାମ। ହଁ ହଁ, ଓହୋ,
ଆହା
ଯେ ଦଶରଥ ନନ୍ଦନ ଘନ ଜିତାପ ଘନ ଜନକ ସୁତା ହୃଦ ଚନ୍ଦନ,
ଆହା, ହଁ, ହୁଦ ଚନ୍ଦନରେ,
ଆହା,
ଜନକ ସୁତା ହୃଦ ଯେ ଦଶରଥ ନନ୍ଦନ ଘନ ଜିତାପ ଘନ ଜନକ ସୁତା ହୃଦ,
ହୁଦ ଚନ୍ଦନରେ, ଅହ, ଚନ୍ଦନରେ,
ଯେ ଜନକ ସୁତା ହୃଦ
ହୁଦ ଚନ୍ଦନରେ,
ମନ୍ଦ ମଧୁର ସ୍ମିତ ହାସ ମନ୍ଦ ମଧୁର ସ୍ମିତ
ହାସ୍ୟ ପ୍ରକାଶିତ, ହାସ୍ୟ ପ୍ରକାଶିତ,
ହାସ୍ୟ ପ୍ରକାଶିତ।
ସୁନ୍ଦର ମୁନି ଜନ ବନ୍ଦନରେ ରାମ ନାମ ପଦ
ଅହ,
ଆହା,
ବାର ବାର ଧ୍ୟାନ କର ରେ ମୂଢ଼ ମାନସରେ,
ଆର କରି ମୂଢ଼ ମାନସରେ
ହେ ରାମ ନାମ ପଦ ବାର ବାର କରି।
ରାମ ନାମ ପଦ। ହଂସ ବଂଶେ ଅବତଂସ ବିଂଶ କର ନାଶକ ଧ୍ୱଂସ ପୁରନ୍ଦର,
ଅହ, ଅନ୍ଦରରେ,
ଏ
ନାଶକ ଧ୍ୱଂସ ପୁରନ୍ଦର, ଘୋଷଣ ଖର ଦୂଷଣ, ଘୋଷଣ ଖର
ପୁରନ୍ଦରରେ, ଦୂଷଣ ବିଭୀଷଣ, ଦୂଷଣ ବିଭୀଷଣ,
ଶରଣ ରକ୍ଷଣ କୃତି ଧୁରନ୍ଧର ରେ ରାମ ନାମ ପଦ ବାର ଧ୍ୟାନ କର ରେ ମୂଢ଼ ମାନସରେ, ରାମ
ଆହ, ନାମ ପଦ ବାର ବାର କରି ମୂଢ଼ ମାନସରେ
ରାମ ନାମ ପଦ
ନାମ ପଦ।
ବାର ବାର କରି।
ବାର ବାର କରି।
ହଉ
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର
ଆଜ୍ଞା,
ଇଏ କିଏ?
ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଓହୋ ଆଜ୍ଞା,
ପ୍ରାର୍ଥନା ଚ୍ୟାନେଲର ଆସିଥିବା କର୍ମୀ ବୃନ୍ଦ ସମସ୍ତଙ୍କର ଭଗବାନ ଦୀର୍ଘାୟୁ କରନ୍ତୁ।
ହଁ ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଟିକେ ଘର କଥା ହବା।
ଆଜ୍ଞା ଆଜ୍ଞା।
ଘର କେମିତି କଣ ଚଳେ?
ଘର ଚଳେ ଆଜ୍ଞା, ଆମର ବୃତ୍ତି ଦାସକାଠିଆ।
ଆଚ୍ଛା,
ଆଚ୍ଛା, ହଁ,
ଆଦ୍ୟରୁ ଆମେ ଦୁଇ ଜଣ ରହିଛୁ
ହୁଁ,
ଦାସକାଠିଆରେ।
ଆଜ୍ଞା। ଛାତ୍ର ଜୀବନରୁ ଆମେ ଏଇ ହାଇସ୍କୁଲରେ ପଢ଼ୁଥିଲୁ। ସେଇ ହାଇସ୍କୁଲର ପ୍ରଥମ ଆମର ଆରମ୍ଭ। ଏବେ ଓଡ଼ିଶାର ପ୍ରାୟ ବହୁ ପୁରପଲ୍ଲୀ ଆମେ ସବୁ ବୁଲୁଛୁ ଆଜ୍ଞା।
ଆଚ୍ଛା, ଏଡ଼େ ବଡ଼ ପରିବାର, କଣ ଏଇ ଦାସକାଠିଆରେ ଯାହା ପଇସା ପତ୍ର ହଉଛି ସେଇଥିରେ ଚଳି ଯାଉଛି? କେତେ କଣ ହଁ
ନନା, ଦାସକାଠିଆରେ କଣ ଅଳ୍ପ ହଉଥିବ?
ନା, ଚଳିଯାଏ,
ଏଡେ ବଡ ଗାୟକ
ଚଳିଯା।
ଚଳିଯାଏ। ଏବେ ବି ଆମେ ସରକାରଙ୍କର ଯେ ପେନସନ ପାଉଲୁଣି, ତାପରେ
ବୃତ୍ତି ଗଣ୍ଡାକ ପାଉଛନ୍ତି,
ଯାହା ହଉ।
କେନ୍ଦ୍ର ସରକାର ତରଫରୁ।
ଆଚ୍ଛା ଭାଇ,
କିଛି କିଛି ମିଳୁଛି।
ଆଜ୍ଞା
ନୂଆକିରି ଯେତେବେଳେ ବାହା ହେଇଥିଲ ମନ ଅଛି?
ଆଜ୍ଞା ଆଜ୍ଞା
ବାହା ହେଇକିରି ଯେତେବେଳେ ପ୍ରଥମ ଦାସକାଠିଆ ପାଲା କଲେ, କାନରେ କୁଣ୍ଡଳ, ହଁ, ଚୁଟି ହିପି, ଆଚ୍ଛା, ନୂଆ ବୋଉ ଦେଖିକିରି କଣ କହିଥିଲେ କୁହ?
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ ପାଲା ଗାଇବା ବେଳରୁ ଦେଖିକିରି ସେମାନେ ରାଜି ରୁଜା ହେଇକିରି ବାହାର।
ଏ ନନା,
ଏ ହେଇରେ
ମତେ 17 ବର୍ଷ ହେଇଥିଲା
ହଁ,
ଆଜ୍ଞା, ନୂଆ ବୋଉ ବସି ପାଲା ଦେଖୁଥିଲେ
ବାହାଘର ହେଇଛି। ଦେଖୁଥିଲେ
ଭାଇଙ୍କର ଯୋଉ ଚାହାଣୀ,
ଆପଣ ଗାୟକ ବେଶରେ।
ଆଜ୍ଞା
ଯୋଉ ଚାହାଣୀ ଛଟା, ସେଇଥିରେ ନୂଆ ବୋଉ ଆମର ଆଇଥିବେ ଆଉ।
ହଁ ହଁ, ହଉ, କଳା ଜୀବନ ପ୍ରେମମୟ ହଉ।
ଆଜ୍ଞା।
ଆଉ ଜଣେ ଭାଇ, ତାଙ୍କ ସହିତ ପଦେ କଥା ହବା। ଭାଇ, ମୋର ନାଁ କଣ?
ଅନିରୁଦ୍ଧ ବରାଳ ଆଜ୍ଞା।
କେତେ ବର୍ଷ ହେଲାଣି ପାଳିଆ ହେଲେଣି ଭାଇଙ୍କର?
ଆଜ୍ଞା, ମୁଁ ତ ଖାସ ରହିଛି ଆଉ ତାଙ୍କ ସାଙ୍ଗରେ ଆଉ।
ଆରମ୍ଭରୁ
ହଁ ହଁ,
ହଁ ଆଜ୍ଞା, ଆମର ବଦଳ ନାହିଁ।
କାଶିଆ କପିଳା ସାଙ୍ଗ ହେଇକି ଚାଲିଛନ୍ତି।
ହଁ ଆଜ୍ଞା, ସାଙ୍ଗ ହେଇ ପଢ଼ୁଥିଲୁ, ସାଙ୍ଗ ହେଇ ରହିଛୁ ଆଉ।
ଆଚ୍ଛା, ଆଉ ଗୋଟାଏ କଥା, ଭାଇ ଆମର ଗାୟକ ହେଲେ, ଆପଣ ପାଳିଆ ହେଇଗଲେ, କେବେ ଗାୟକ ହେବାକୁ ଇଚ୍ଛା ହେଇନି?
କହୁନାହାନ୍ତି ଆଜ୍ଞା। ହଁ, ନା, ମୋତେ ସେ ଶିଖେଇଛନ୍ତି, ଆମର ଗୁରୁ ସିଏ ଆଉ।
ତେଣୁ କେବେ ଗାୟକ ହେବାକୁ ଇଚ୍ଛା ହେଇନି?
ନା, ମୋର ଇଚ୍ଛା ନାହିଁ।
ଆଉ
ଘରେ ଆଉ କିଏ କିଏ ଅଛନ୍ତି?
ଆମର ସ୍ତ୍ରୀ ଅଛି, ଆଉ ଯୋଡ଼େ ମୁଁ ବିବାହ ହେଇଛି,
କି ଲୋକ କହୁଛନ୍ତି ଆମର ସ୍ତ୍ରୀ ଅଛି, କହିଥାନ୍ତେ
ଯୋଡ଼ା ସ୍ତ୍ରୀ ଅଛି।
ଯୋଡ଼େ ସ୍ତ୍ରୀ।
ସିନା ମୋର ସ୍ତ୍ରୀ ଅଛି, କହୁଛନ୍ତି ଆମର ସ୍ତ୍ରୀ ଅଛି।
ନାଇଁ ସାର୍ ବାପା
ଆଚ୍ଛା, ଯୋଡ଼ା ସ୍ତ୍ରୀ କେମିତି କଣ, ତାକୁ କେମିତି କଣ ସମ୍ଭାଳୁଛ?
ଆଜ୍ଞା, ଗୋଟିଏ ବାହା ହେଲି ଆଉ ତାର ସେ ଜଳଉତର ବେମାର, ଡାକ୍ତର ମନା କଲେ ତାର ପିଲାପିଲି ହେବନି।
ହଁ
ଫେର ବାଲେଶ୍ୱର ଯାଇଥିଲି ପାଲା କରି ରାମାୟଣ ଥିଲା, ସେଇଠୁ ବାହା ହେଇକିରି ଆସିଲି।
ହଁ, ସେଇଠୁ ଦି ଜଣଙ୍କ ଭିତରେ ଲଢେଇ ଲାଗିଥିବ କଳିକଜିଆ।
ନା ଆଜ୍ଞା, ଶ୍ୱଶୁର ଘର ପାଖରେ କି ଶଳା ଫଳା ନା, ସେଠି ଗୋଟେ ଜଣେ ରହିଲା, ଏଠି ଜଣେ ରହିଲା।
ହଁ ହଁ,
ଓହୋ ହୋ ହୋ,
ଆଉ ପୁଅଟିଏ ଯାଇକିରି ଗୋଟେ ବେଙ୍ଗଲ।
ଆଉ ଗାଁରେ ସବୁ ଚିଡ଼ିଥିବେ, ପାଟିତୁଣ୍ଡ କରିଥିବେ, କାହିଁ ଯୋଡ଼ାଇ ବାହା ହେଲୁ?
ନା ଆଜ୍ଞା, ଗାଁରେ ଆମର ସେମିତି।
ହେ ନନା, ଛାଡ଼ କାହାର ବ୍ୟକ୍ତିଗତ ଜୀବନ, କାହାର ଆବଶ୍ୟକତା,
ହଁ,
ଆଜ୍ଞା, ହଁ।
କାହାର ଅସହାୟତା, ଭାଗ୍ୟ କାହାକୁ କୋଉଠି ଛାଡ଼ିଛି।
ନାଇଁ ନନା, ଯୋଡ଼ା ଭାରି ଯା ଯାହାର ନୀତି ମରଣ ତାର।
ନାଇଁ ନନା, ତାହେଲେ ତ ଦଶରଥ ରାଜା ତିନି ଭାରିଯା ଆଗ ମରିଥାନ୍ତେ, ବଞ୍ଚିଲେନି।
ଓହୋ, ହଁ, ହୁଁ, ହଉ।
ବୁଝିଲ ନନା, ତମେ ଗୋଟେ କଥା କହୁଛ, ହଉ, ଆଉ ଡେରି କରିବା ନାହିଁ ନନା।
ଆଜି ବଡ଼ ପବିତ୍ର ଦିବସ। ଆମ ଧର୍ମଶାଳାରେ ନବ ଅତିଥି ଯୁଗ୍ମ ପଦାର୍ପଣ କରି ଆମକୁ ଆମେ ସେଥିପାଇଁ କୃତଜ୍ଞ। ଯାହା ଆମେ ବହୁତ ଆନନ୍ଦ ସେ ଅତିଥି ଆସିଛନ୍ତି ବୋଲି ଆମ ଧର୍ମଶାଳାକୁ। ମୁଁ ଗୋଟିଏ ପଦ ଆପଣମାନଙ୍କ ଆଗରେ ପରିବେଷଣ କରିବା ପାଇଁ ଯାଉଛି ଗୀତରେ। ଆଜି କି ସୁନ୍ଦର ତିଥି, ନୂଆ ଅତିଥି ଧର୍ମଶାଳାରେ। ଆଜି କି ସୁନ୍ଦର ତିଥି, ନୂଆ ଅତିଥି
ଧର୍ମଶାଳାରେ।
ବ୍ରାହ୍ମଣୀ ତଟିନୀ କୁଳୁ କୁଳୁ, ବ୍ରାହ୍ମଣୀ ତଟିନୀ
କୁଳୁ କୁଳୁ ନାଦେ,
ଗାଏ ସମୀରଣ ଗୀତି ନୂଆ ଅତିଥି ଧର୍ମଶାଳାରେ। ଆଜି କି ସୁନ୍ଦର ତିଥି, ନୂଆ ଅତିଥି ଧର୍ମଶାଳାରେ। ଆମ୍ର ଗଛର ଡାଳେ ପଲବ ଆମ୍ର ଗଛର ଡାଳେ
ଗହଳେ, ପଲବ ଗହଳେ,
ଡାକେ କୋଇଲି ଦିନ ରାତି ନୂଆ ଅତିଥି ଧର୍ମଶାଳାରେ।
ଆହା, ଘଡ଼ ଘଡ଼ ତଡ ତଡ ମେଘ ଆସିଲାଣି,
ଏ ତର ତର ହେଇ ବୁଢୀ ଖୋଜୁଛି ଚାଲୁଣି।
ଆହା, ଚାଉଳ ଶୁଖୁଛି ପୁଣି ଓଦା ହେଇଯିବ।
ଏ ତିନ୍ତିଲୁ ତିନ୍ତି ତା ଚାଉଳ ଆମର କି ଜୀବନ ନା,
ଆମର କି ଯିବ। ଆଉ ଯିବାନି।
ଆକାଶରେ ଚାରି ମେଘ ଏକାଠି ହେଲାଣି। ଏଇନା ବର୍ଷିବ।
ବାସ୍।
ବର୍ଷିଲେ ଜାମା ପଟା ଓଦା ହବ। ନୂଆ ବୋହୂ ମାନେ ତ ସାଙ୍ଗରେ ନାହାନ୍ତି। ପୁଣି ଧୋଇକି ସଫା କରିଦବ କିଏ?
ତାପରେ ଧୋଇକିରି ସଫା କରିବାକୁ ସିଏ ତ ଯୋଉ ଦାତା ଷଣ୍ଢ।
ଦାତା ଷଣ୍ଢ।
ବାସ୍।
ଆଉ କିଛି କହିବା ନାହିଁ। ଆଜ୍ଞା, ଏ ଗାଁ ବୁଲୁ ବୁଲୁ ପାଗ ଟିକିଏ ମେଘାଚ୍ଛନ୍ନ ହେଲାଣି ଆଜ୍ଞା। ଆକାଶରେ ମେଘ ଦେଖାଦେଲାଣି, ଅଦିନିଆ ମେଘ। ଇଚ୍ଛା ନାହିଁ ଆପଣମାନଙ୍କୁ ଛାଡ଼ି ଯିବା ପାଇଁ, କିନ୍ତୁ ସମୟ କହୁଛି ଯିବାକୁ ହବ। ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହବ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।